ବନ୍ଧୁଗଣ, ଦେଖନ୍ତୁ, +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ 4ରେ ଆମର ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ସମ୍ପର୍କରେ। ତ ଏଥିରେ କ'ଣ କ'ଣ ରହିଛି, ତାକୁ ଆମେ ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଉତ୍ତରକୁ ଆମେ କରିବା। ଠିକ୍ ଅଛି। ତ ଏଥିରେ ଦେଖିବା ପାଇଁ ମିଳିବ ଯେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ସମ୍ପର୍କରେ ରହିଛି। ତାପରେ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ, ଏଥିରେ ଗଳ୍ପ ଆଉ ଉପନ୍ୟାସ ସମ୍ପର୍କରେ ରହିଛି। ତାପରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଆଉ ଏକାଙ୍କିକା ସମ୍ପର୍କରେ ରହିଛି। ତାପରେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରବନ୍ଧ ରହିଛି, ଜୀବନୀ, ଆତ୍ମଜୀବନୀ ଆଉ ସମାଲୋଚନା ରହିଛି। ଠିକ୍ ଅଛି। ତ ପ୍ରଥମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କରିବା। ଲଙ୍ଗ କ୍ୱେଶ୍ଚନ୍ଟି ହେଉଛି, ପ୍ରବନ୍ଧ କହିଲେ କ'ଣ, ପ୍ରବନ୍ଧର ସଂଜ୍ଞା ଆଉ ତା'ର ସ୍ୱରୂପ ସମ୍ପର୍କରେ ଲେଖ। ଠିକ୍ ଅଛି। ତ ଆମେ ପ୍ରବନ୍ଧର ସଂଜ୍ଞା ଆଉ ସ୍ୱରୂପ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଲଙ୍ଗ କ୍ୱେଶ୍ଚନ୍। ତ ଏଇଟାକୁ କରିବା, ତା ସହିତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍କୁ ବି ଆମେ କରିବା। +3 ସେକେଣ୍ଡ ସେମିଷ୍ଟାର କୋର୍ 4, ମାନେ BAOD 4ର। ପେନ୍ ଆଉ କପିକୁ ବ୍ୟବହାର କରିବା ପାଇଁ ଭୁଲିବ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ପ୍ରଥମେ ହେଡ଼ିଂ ଦେଇଦିଅ ପ୍ରବନ୍ଧ। ପ୍ରବନ୍ଧର ସଂଜ୍ଞା ଆଉ ସ୍ୱରୂପକୁ ଆମେ ଫୁଲ୍ କଭରେଜ୍ କରିବା। ତା'ର ଲିଖନ ଶୈଳୀକୁ ବି ବର୍ତ୍ତମାନ ଫୁଲ୍ କଭରେଜ୍ କରିବା। ତ ପ୍ରବନ୍ଧ କହିଲେ କ'ଣ? ପ୍ରବନ୍ଧ ରଚନା ଗୋଟିଏ କଳା ଅଟେ। ଠିକ୍ ଅଛି, ଗୋଟେ କଳା ଅଟେ। ତ ଏଥିରେ ଯଦି ଆମେ ଦେଖିବା, ପ୍ରବନ୍ଧର ବିଷୟ ଯଦି ଆମେ ଦେଖିବା, ବହୁତ ସାରା ହୋଇଛି, ବହୁତ ସାରା ରହିଛି। ତ ଏଇ ପ୍ରବନ୍ଧ ଯେଉଁ କଳା ରହିଛି, ଏହା ସହିତ ଚିନ୍ତନ ମାଧ୍ୟମରେ ଏଇ ପ୍ରବନ୍ଧଟି ସଫଳ ହୋଇଥାଏ। ଠିକ୍ ଅଛି। ଜଣେ ଚିନ୍ତାଧାରା ଯାହାର ଅଛି, ସେ ଗୋଟିଏ ପ୍ରବନ୍ଧ ଲେଖିପାରିବ। ଠିକ୍ ଅଛି। ତ ବିଷୟ ଅନୁସାରେ ପ୍ରବନ୍ଧର ଭାଷା ଆଉ ରଚନା କୌଶଳ ଅଟେ। ରାଜନୀତି, ଅର୍ଥନୈତିକ, ବୈଜ୍ଞାନିକ, ଦାର୍ଶନିକ, ଏମିତି ବିଭିନ୍ନ ବିଷୟରେ ପ୍ରବନ୍ଧ ରଚନା କରାଯାଇଥାଏ। ଠିକ୍ ଅଛି। ତ ଏଥିରେ ଆମେ ଦେଖିବା ପ୍ରବନ୍ଧର ରଚନା ଶୈଳୀ ସମ୍ପର୍କରେ କେମିତି। ପ୍ରବନ୍ଧ କହିଲେ କ'ଣ ଆପଣମାନେ ଜାଣିପାରିବେ ଏଇଟାକୁ ଦେଖି ସାରିଲା ପରେ। ଠିକ୍ ଅଛି। ତ ପ୍ରବନ୍ଧ ସାହିତ୍ୟରେ ଯଦି ଆମେ ଦେଖିବା, ପୂର୍ବରୁ ସାହିତ୍ୟର କାବ୍ୟ ହେଇଗଲା, କବିତା ହେଇଗଲା, ଭଜନ ହେଇଗଲା, ଜଣାଣ, ପୁରାଣ ଆଦି ସୀମିତ ଥିଲା ପୂର୍ବରେ। ଠିକ୍ ଅଛି। ତ କାବ୍ୟ ଜଗତରେ ଗଦ୍ୟର ଆବିର୍ଭାବ ହେବା ସଙ୍ଗେ ସଙ୍ଗେ ପ୍ରବନ୍ଧର ରୂପ ଦେଖିବାକୁ ମିଳିଛି। ଠିକ୍ ଅଛି। କାଳ୍ପନିକତା ସହିତ ଯେତେବେଳେ ବାସ୍ତବତା ସାହିତ୍ୟରେ ପ୍ରାଧାନ୍ୟ ଲାଭ କଲା, ଗଦ୍ୟ ଆତ୍ମପ୍ରକାଶ କରିବାର ପ୍ରକୃଷ୍ଟ ସମୟ ଆସିଗଲା ବୋଲି ବିଚାର କରାଯାଇଛି। ତାପରେ ଗଳ୍ପ, ଉପନ୍ୟାସ, ଅନୁବାଦ, ଏମିତି ଗଦ୍ୟର ଲୋକପ୍ରିୟ ହୋଇପାରିଛି। ଠିକ୍ ଅଛି। ତ ଯଦି ଆମେ ଦେଖିବା, ସ୍କୁଲରେ ଶିକ୍ଷକମାନେ ରଚନା ଲେଖିବାକୁ କହିଥାନ୍ତି, ପ୍ରବନ୍ଧ। ପରୀକ୍ଷାରେ ବି ପ୍ରବନ୍ଧ ଲେଖାଯାଇଥାଏ। ମାନସିକ କସରତ ପାଇଁ ମଧ୍ୟ ପ୍ରବନ୍ଧ ଲେଖାଯାଇଥାଏ। ପରୀକ୍ଷା ପାଇଁ ଲେଖାଯାଉଥିବା ପ୍ରବନ୍ଧର ମୂଲ୍ୟାଙ୍କନ କରାଯାଇଥାଏ। ତାରି ମାଧ୍ୟମରେ ପରୀକ୍ଷକ କିଛି ତଥ୍ୟ, ତତ୍ତ୍ୱ, ବର୍ଣ୍ଣନା ଶୈଳୀ, ବିଷୟ ଉପସ୍ଥାପନା ସମ୍ପର୍କିତ ପୂର୍ବ ନିର୍ଦ୍ଧାରିତ ମତ ଅନୁସାରେ ମୂଲ୍ୟାୟନ କରିଥାନ୍ତି। ଠିକ୍ ଅଛି। ତ ଏବେ ଆମେ ଦେଖିବା ପ୍ରବନ୍ଧ ସମ୍ପର୍କରେ। ତ ପ୍ରବନ୍ଧ ରଚନା ସମୟରେ ଯେଉଁ ସବୁ ବିଷୟ ଉପରେ ଗୁରୁତ୍ୱ ଦେବା କଥା, ସେ ସମ୍ପର୍କରେ ପ୍ରଥମେ ଲେଖି ରଖନ୍ତୁ। ସେଗୁଡ଼ିକ ହେଉଛି, ନମ୍ବର 1ରେ ପ୍ରବନ୍ଧ ରଚନା ପଛରେ କ'ଣ ସବୁ କାରଣ ରହିଥାଏ, ତାପରେ ବି ଏଇ ବିଷୟ ପ୍ରତି ଗୁରୁତ୍ୱ ଦେବା ଦରକାର। 2 ନମ୍ବରରେ ରହିଛି ଆମର ଉତ୍ତମ ପ୍ରବନ୍ଧ ରଚନାର ଗୁଣ ରହିଥିବା ଦରକାର। ତାପରେ ଉତ୍ତମ ପ୍ରବନ୍ଧ ରଚନା କୌଶଳ। ତ ଏହି ତିନୋଟି ବିଷୟ ଉପରେ ଗୁରୁତ୍ୱ ଦେଲେ ପ୍ରବନ୍ଧ ଉପସ୍ଥାପନା ଠିକ୍ ରହିଥାଏ। ଠିକ୍ ଅଛି। କାହିଁକି ଆଉ କ'ଣ ଆଉ କିପରି ବିଷୟଟାକୁ ଉପସ୍ଥାପନା କରିହେବ, ଏଇ ତିନୋଟି ବିଷୟ ଉପରେ ଧ୍ୟାନ ଦେବା ଆବଶ୍ୟକ ଅଟେ। ଠିକ୍ ଅଛି। ତ ଗଭୀର ଚିନ୍ତନ, ଉପସ୍ଥିତ ବୁଦ୍ଧି, ଉତ୍ତମ ସାମାଜିକ ଜ୍ଞାନ, ବିଚ୍ଛୁରିତ ଚିନ୍ତାଧାରା, ଚିନ୍ତା ମଧ୍ୟରେ ସମନ୍ୱୟ ତଥା ସମୟ ସଚେତନତା ରହିଲେ ଉନ୍ନତ ମାନର ପ୍ରବନ୍ଧ ରଚନା କରାଯିବା ସମ୍ଭବ ହୋଇଥାଏ। ଠିକ୍ ଅଛି। ଆଉ ଚିନ୍ତାଧାରାରେ ଭାରସାମ୍ୟ ରକ୍ଷା କରିବା, ବିଷୟ ସମ୍ବଳିତ ଜ୍ଞାନ ଅର୍ଜନ କରିବା ସହିତ ଗୋଟିଏ ବିଷୟକୁ ମାନସିକ ସ୍ତରରେ ଉପଯୁକ୍ତ ଭାବରେ ଅବଧାରଣା କରିବାର ସାମର୍ଥ୍ୟ ବହୁତ ହିଁ ଆବଶ୍ୟକ ଅଟେ ପ୍ରବନ୍ଧ ରଚନା କରିବା ସମୟରେ। ତ ଲିଖନ ଶୈଳୀକୁ ଲେଖି ରଖ, କାହିଁକିନା ପ୍ରବନ୍ଧ ଲେଖିବା ସମୟରେ ଲିଖନ ଶୈଳୀ ନିହାତି ଦରକାର। ଠିକ୍ ଅଛି। ବିଷୟ ବିଭାଜନ ଅନୁଚ୍ଛେଦ ଗଠନ ମାଧ୍ୟମରେ ବିଷୟକୁ କ୍ରମାନ୍ୱୟରେ ରଖିବା ସହିତ ଭାଷା ବ୍ୟାକରଣରେ ତ୍ରୁଟି ଶୂନ୍ୟତା ଅବଲମ୍ବନ କରିବା ପ୍ରବନ୍ଧ ଲିଖନ ଶୈଳୀ ଅନ୍ତର୍ଭୁକ୍ତ, ବହୁତ ହିଁ ଅନ୍ତର୍ଭୁକ୍ତ ଏଗୁଡ଼ିକ ରହିବା ଦରକାର। ତ ଉତ୍ତମ ପ୍ରବନ୍ଧର ଗୁଣ କ'ଣ, ଏଇଟା ଥିବା ଦରକାର। ଉତ୍ତମ ପ୍ରବନ୍ଧର ଗୁଣ ଏଇଟା ହିଁ ଲିଖନ ଶୈଳୀ ଅଟେ। ତ କୌଣସି ବିଷୟ ସମ୍ପର୍କରେ ବିଶ୍ଳେଷଣାତ୍ମକ ବିଚାର ନିମନ୍ତେ ଯେତେବେଳେ ପ୍ରଶ୍ନ ଆସେ, ଆମେ ତାକୁ ବିଭିନ୍ନ ଅଂଶରେ ଭାଗ କରିଦେଇଥାନ୍ତି। ତ ବିଶ୍ଳେଷଣାତ୍ମକତା, ତାପରେ ପ୍ରାସଙ୍ଗିକତା, ସାରାଂଶ ଧର୍ମିତା, ନିର୍ଦ୍ଦିଷ୍ଟତା, ନିର୍ଦ୍ଦିଷ୍ଟ ଚେତନା ଧର୍ମିତା, ସଂକ୍ଷିପ୍ତତା, ସୁସଂଗଠିତତା, ସମ୍ପୂର୍ଣ୍ଣତା, ତାପରେ ଗ୍ରହଣ ଯୋଗ୍ୟତା, ମୌଳିକତା, ଏସବୁ ଉତ୍ତମ ପ୍ରବନ୍ଧର 10ଟି ଗୁଣ ଅଟେ। ଠିକ୍ ଅଛି। ତ ବିଷୟଟି ଆମକୁ କ୍ୱେଶ୍ଚନ୍ ଯଦି ପଚାରିବ, 2 ମାର୍କିଆ କ୍ୱେଶ୍ଚନ୍, ଯେ ଉତ୍ତମ ପ୍ରବନ୍ଧର ଦୁଇଟି କିମ୍ବା ଚାରୋଟି ଗୁଣ ଲେଖ ପଚାରିବ, ତ ଯେଉଁଟା ବି ଆପଣମାନେ ଲେଖିପାରିବେ। ତ ବିଷୟଟି ମୌଳିକ ହେବା ଦରକାର। ପ୍ରବନ୍ଧର ପ୍ରଥମ ବାକ୍ୟରେ ହିଁ ପାଠକୀୟ ଆକର୍ଷଣ ସୃଷ୍ଟି ହେବା ଆବଶ୍ୟକ, ଯାହାଦ୍ୱାରା କି ପାଠକ ଆହୁରି ଆଗକୁ ଯାଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପାଠ କରିବାକୁ ଆଗ୍ରହ ପ୍ରକାଶ କରିବ। ବିଷୟ ମୌଳିକ ହେବା ସହ ଯୁକ୍ତିସଙ୍ଗତ ହେବା ଆବଶ୍ୟକ। ଯୁକ୍ତି ତଥ୍ୟ ସମ୍ବଳିତ ହେଲେ ତାହା ସହଜରେ ଗ୍ରହଣୀୟ ହୋଇପାରିଥାଏ। ଯୁକ୍ତିକୁ ପ୍ରବନ୍ଧର ପ୍ରାଣ ବୋଲି କୁହାଯାଇଥାଏ। ଠିକ୍ ଅଛି, ମନେ ରଖିବ, ଯୁକ୍ତିକୁ ପ୍ରବନ୍ଧର ପ୍ରାଣ ବୋଲି କୁହାଯାଇଥାଏ। ତ ବିଷୟ ପ୍ରାସଙ୍ଗିକତା ପ୍ରବନ୍ଧର ଗୋଟେ ଲକ୍ଷଣ ଅଟେ। ଏଥିପାଇଁ ପ୍ରତ୍ୟେକ ଅନୁଚ୍ଛେଦ ସେହି ଅନୁସାରେ ବିଭାଜିତ ହେବା ଆବଶ୍ୟକ। ତ ଯୁକ୍ତି ପ୍ରାସଙ୍ଗିକ ନହେଲେ ପ୍ରବନ୍ଧ ଦୁର୍ବଳ ହୋଇଯାଏ। ତେଣୁ ଯେତିକି ପ୍ରଶ୍ନ ଉଚ୍ଚାରିତ ହେବ, ସେତିକି ସମସ୍ୟା ଆଉ ସମାଧାନର ମାର୍ଗ ଉନ୍ମୋଚନ ହୋଇ ଚାଲିଥିବ। ତାରି ମାଧ୍ୟମରେ ଆଉ କିଛି ପାର୍ଶ୍ୱ ପ୍ରଶ୍ନ ବା ପ୍ରସଙ୍ଗ ଆସିଯାଉଥିବ ଏବଂ ସେସବୁର ଘନବଦ୍ଧ ବର୍ଣ୍ଣନା ତାକୁ ଉତ୍ତମ ପ୍ରବନ୍ଧରେ ରୂପାନ୍ତରିତ କରୁଥିବ। ତ ପ୍ରବନ୍ଧ ଯେଉଁ ଯୁକ୍ତି ଆଧାରିତ, ତାକୁ ଠିକ୍ ଭାବରେ ଉପସ୍ଥାପନା କରିବା ଆବଶ୍ୟକ। ତା ଦ୍ୱାରା ପ୍ରବନ୍ଧ ପରିପୂର୍ଣ୍ଣ ମନେ ହେବ। ଧାରାବାହିକତା ବ୍ୟାହତ ନହେଲେ ଭଲ। ସେଥିପାଇଁ ଅନେକ ପ୍ରସଙ୍ଗ ମଧ୍ୟରୁ, ଅନେକ ବିଷୟ ମଧ୍ୟରୁ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ମଧ୍ୟରେ ସୀମିତ ହୋଇ ପ୍ରବନ୍ଧ ରଚନା କରିବା ସର୍ବାପେକ୍ଷା ଅଧିକ ଯୁକ୍ତିଯୁକ୍ତ ଅଟେ। ଏ ସମସ୍ତ ଉପାଦାନକୁ ନେଇ ସଂଗଠିତ ଭାବରେ ବିଷୟ ଉପସ୍ଥାପନା କଲେ ଉତ୍ତମ ପ୍ରବନ୍ଧ ରଚନା କରାଯାଇପାରିବ। ତ ହେଡ଼ିଂ ଦେଇଦିଅ, ପ୍ରବନ୍ଧର ସଂଜ୍ଞା। ତ ଆମକୁ କ୍ୱେଶ୍ଚନ୍ ପଚାରିବ ପ୍ରବନ୍ଧର ସଂଜ୍ଞାରୁ ଯେ ପ୍ରବନ୍ଧ ହେଉଛି ଗଦ୍ୟ ସାହିତ୍ୟର ଗୋଟେ ବଳିଷ୍ଠ ବିଭାଗ। ତ ପ୍ରବନ୍ଧର ଇଂରାଜୀ ପ୍ରତିଶବ୍ଦ କ'ଣ, ଆମକୁ କ୍ୱେଶ୍ଚନ୍ ପଚାରିବ। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ପ୍ରବନ୍ଧର ଇଂରାଜୀ ପ୍ରତିଶବ୍ଦ ଏଥିରେ ଦେଇଛି ରୁଗ୍ଦ ଗଦ ବଚ୍ଚ। ଠିକ୍ ଅଛି, ରୁ ଗପ ଗବ ବଚ୍ଚ ଦେଇଛି। ଠିକ୍ ଅଛି, ଇଂରାଜୀ ପ୍ରତିଶବ୍ଦ, ପ୍ରବନ୍ଧର ଇଂରାଜୀ ପ୍ରତିଶବ୍ଦ ଦେଇଛି ରୁ ଗପ ଗପ ବଚ୍ଚ। ତ ରୁ ଗପ ଗପ ବଚ୍ଚ ଶବ୍ଦରୁ ସୃଷ୍ଟି, ଯାହାର ଆଭିଧାନିକ ଅର୍ଥ ହେଉଛି ଉଦ୍ୟମ, ଚେଷ୍ଟା ବା ପ୍ରଯତ୍ନ। ଭାଷାତାତ୍ତ୍ୱିକ ଦୃଷ୍ଟିକୋଣରୁ ପ୍ରବନ୍ଧ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ପ୍ରବନ୍ଧର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ତ ପ୍ର ଉପସର୍ଗ ଯୁକ୍ତ ବନ୍ଦ ଧାତୁରେ ଅପ୍ରତ୍ୟୟ ହୋଇକି ପ୍ରବନ୍ଧ ହୋଇଛି। ପ୍ର ଉପସର୍ଗ ଯୁକ୍ତ ବନ୍ଦ ଧାତୁ ଯୁକ୍ତ ଅପ୍ରତ୍ୟୟ ହୋଇକି ପ୍ରବନ୍ଧ ହୋଇଛି। ଅର୍ଥାତ୍ ଯେଉଁ ସାହିତ୍ୟିକ ଉପାଦାନ ମଧ୍ୟରେ ବିଶେଷ ବସ୍ତୁକୁ ଉପଯୁକ୍ତ ଭାବରେ ବନ୍ଧନ କରାଯାଇଥାଏ, ତାହା ହେଉଛି ପ୍ରବନ୍ଧ। ତ ଏସେର ସଂଜ୍ଞା ନିରୂପଣ କରିବାକୁ ଯାଇ ବା ପ୍ରବନ୍ଧର ସଂଜ୍ଞା ନିରୂପଣ କରିବାକୁ ଯାଇ ଦ ସର୍ଟର ଅକ୍ସଫୋର୍ଡ ଡିକ୍ସନାରୀରେ କୁହାଯାଇଛି, "A shorter composition on any particular subject." ସମାଲୋଚକ ସାମୁଏଲ ଜନସନଙ୍କ ପ୍ରବନ୍ଧ ସମ୍ପର୍କିତ ସଂଜ୍ଞା ଦେଇ କହିଛନ୍ତି ଯେ ପ୍ରବନ୍ଧ ହେଉଛି ଏକ ଅନିୟମିତ ଅପରିପକ୍ୱ ରଚନା ବୋଲି କହିଛନ୍ତି ସାମୁଏଲ ଜନସନ୍। ତାପରେ ଏଡ଼ମଣ୍ଡ ଗସ୍ କ'ଣ କହିଛନ୍ତି? ଏଡ଼ମଣ୍ଡ ଗସ୍ କହିଛନ୍ତି, ପ୍ରବନ୍ଧର ଆକାର, ପ୍ରକାର ଆଉ ସଂଜ୍ଞା ବିଷୟରେ ସେ କହିଛନ୍ତି, "A composition of moderate length" ଏମିତି କହିଛନ୍ତି, "which deals in an essay cursory way with the external condition of a subject and in strictness with the condition of a ପ୍ରବନ୍ଧ ଗୋଟିଏ ଯଥାମତ ପରିମିତ ଯୁକ୍ତ ରଚନା ବୋଲି କହିଛନ୍ତି। ଏଥିରେ ସଯତ୍ନ ସହକାରେ ଉପଜୀବ୍ୟକୁ ପରିବେଷଣ କରାଯାଏ। ବିଷୟବସ୍ତୁଟି ହିଁ ଲେଖକଙ୍କୁ ଏଇଟା ପ୍ରଭାବିତ କରିଥାଏ। ତ ହେଡ଼ିଂ ଦେଇଦିଅ ପ୍ରବନ୍ଧର ସ୍ୱରୂପ। ତ ଆମେ ଆହୁରି ଦେଖିବା ସଂଜ୍ଞା ସମ୍ପର୍କରେ। ଠିକ୍ ଅଛି। ତ ପ୍ରାଚ୍ୟ ନମ୍ବର 1ରେ ଲେଖିବ ଯେ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ତତ୍ତ୍ୱବିତମାନଙ୍କ ବିଶ୍ଳେଷଣ ଅନୁଯାୟୀ ପ୍ରବନ୍ଧ ସାହିତ୍ୟ ସ୍ୱରୂପ ଗୁଡ଼ିକ ହେଉ ବି ଯୁକ୍ତିନିଷ୍ଠତା, ସାବଲୀଳତା, ସଠିକତା, ଚିନ୍ତାଶୀଳତା, ମନନଶୀଳତା, ସଂକ୍ଷିପ୍ତତା, ମମତା, ସମତା, ଠିକ୍ ଅଛି, ସମତା ଆଉ ଏକମୁଖୀନତା, ଭାଷାର ସରଳତା ଇତ୍ୟାଦି ଏମିତି ରହିଛି। ଠିକ୍ ଅଛି। ପ୍ରଥମେ ଏଇଟାକୁ ଲେଖିବ, ତାପରେ ପଏଣ୍ଟ ଦେବ, ନମ୍ବର 1 ପଏଣ୍ଟ ଦେବ ଆଉ ଲେଖିବ ଯେ ପ୍ରବନ୍ଧ ମଧ୍ୟରେ ମୁଖ୍ୟତଃ ବୌଦ୍ଧିକ ଉପାଦାନ ଗୁଡ଼ିକ ଗ୍ରହଣ ପୂର୍ବକ ବିଶ୍ଳେଷଣ କରାଯାଇଥାଏ। ସେଇଗୁଡ଼ିକ ପ୍ରକାଶ କରିବା ନିମିତ୍ତ ଯୁକ୍ତିନିଷ୍ଠତା ଏକ ବଳିଷ୍ଠ ଉପାଦାନ ଅଟେ। ଠିକ୍ ଅଛି। ନମ୍ବର 1ରେ ଯୁକ୍ତିନିଷ୍ଠତା ଏଟାକୁ ଲେଖିବ। ଠିକ୍ ଅଛି। 2 ନମ୍ବରରେ ଲେଖିବ, ପ୍ରାବନ୍ଧିକ ଯେକୌଣସି ବିଷୟବସ୍ତୁ ଗ୍ରହଣ ପୂର୍ବକ ପ୍ରବନ୍ଧ ରଚନା କରିଥିଲେ ମଧ୍ୟ ସେ ଧାରାବାହିକତା ସହ ପ୍ରକାଶ ନିମିତ୍ତ ଯତ୍ନବାନ ହୋଇଥାନ୍ତି। ଠିକ୍ ଅଛି। ତାପରେ 3 ନମ୍ବରରେ ଲେଖିବ ଯେ ତାତ୍ତ୍ୱିକ ଦୃଷ୍ଟିରୁ ଲେଖକ ଯେଉଁ ଉପାଦାନକୁ ନେଇ ପ୍ରବନ୍ଧ ରଚନା କରିଥାନ୍ତି, ସେହି ବିଷୟବସ୍ତୁ ଉପରେ କେନ୍ଦ୍ରୀଭୂତ ହେବା ଜରୁରୀ ଅଟେ। ଠିକ୍ ଅଛି। ତାପରେ ଲେଖିବ ପରବର୍ତ୍ତୀ ପଏଣ୍ଟରେ, ପ୍ରବନ୍ଧ ଏକ ବୌଦ୍ଧିକ ଉପାଦାନ ହୋଇଥିବାରୁ ପ୍ରବନ୍ଧର ସଠିକତା ରହିବା ଆବଶ୍ୟକ। ଠିକ୍ ଅଛି। ତାପରେ ପରବର୍ତ୍ତୀ, ଚିନ୍ତାଶୀଳତା ପ୍ରବନ୍ଧ ଅନ୍ୟ ଏକ ଉପାଦାନ ଅଟେ, ଚିନ୍ତାଶୀଳ ରହିବା ଦରକାର। ତାପରେ ପରବର୍ତ୍ତୀ ପଏଣ୍ଟ ଲେଖିବ, ଯେଉଁ ପ୍ରାବନ୍ଧିକ ସ୍ୱକୀୟ ଗଭୀର ଚିନ୍ତା ଶକ୍ତି ମାଧ୍ୟମରେ ଜଟିଳ ଆଉ ବୌଦ୍ଧିକ ଦାର୍ଶନିକ ଉପାଦାନକୁ ଆଲୋଚନା କରିଥାନ୍ତି, ସେହି ପ୍ରବନ୍ଧ ଗୁଡ଼ିକ ଅଧିକ ପାଠକୀୟ ଶ୍ରଦ୍ଧା ଭାଜନ ହୋଇପାରିଥାଏ। ଠିକ୍ ଅଛି। ତ ପରବର୍ତ୍ତୀ ପଏଣ୍ଟରେ ଲେଖିବ, ପ୍ରବନ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱରୂପ ହେଉଛି ସଂକ୍ଷିପ୍ତତା। ଠିକ୍ ଅଛି। ବହୁ ବିଷୟ ଉପରେ ଆଲୋକପାତ କଲେ ପ୍ରବନ୍ଧ ବିଭକ୍ତିକର ହୋଇଯାଏ। ପ୍ରାବନ୍ଧିକ ପ୍ରବନ୍ଧ ରଚନା ସମୟରେ ଗୋଟିଏ ବିଷୟ ପ୍ରତି ଏକମୁଖୀନତା ଅବଲମ୍ବନ କରି ଲେଖିଲେ ପ୍ରବନ୍ଧ ପଠନ ଯୋଗ୍ୟ ହୋଇ ପାରିଥାଏ ତଥା ବହୁ ଜନାଦୃତ ହୋଇପାରେ। ଆଉ ଯେଉଁ ପ୍ରବନ୍ଧର ଭାଷା ସରଳ ଆଉ ବୋଧଗମ୍ୟ, ତାହା ସେତେ ପରିମାଣରେ ପାଠକଙ୍କୁ ଆକୃଷ୍ଟ କରିଥାଏ। ତ ପ୍ରବନ୍ଧର ପ୍ରକାରଭେଦ ସମ୍ପର୍କରେ ଆମେ ଦେଖିବା। ପ୍ରବନ୍ଧର ବିଷୟ ଆଉ ଉପସ୍ଥାପନା ଶୈଳୀକୁ ନେଇକି ପ୍ରବନ୍ଧକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବସ୍ତୁନିଷ୍ଠ ବା ତନ୍ମୟ ପ୍ରବନ୍ଧ, ଆଉ ଗୋଟେ ହେଉଛି ବ୍ୟକ୍ତିନିଷ୍ଠ ବା ମନୋମୟ ପ୍ରବନ୍ଧ। ତ ତନ୍ମୟ ପ୍ରବନ୍ଧ କହିଲେ କ'ଣ, ମନୋମୟ ପ୍ରବନ୍ଧ ବା ବ୍ୟକ୍ତିନିଷ୍ଠ ପ୍ରବନ୍ଧ କହିଲେ କ'ଣ ଦେଖିବା। ଯେଉଁ ପ୍ରବନ୍ଧରେ ଲେଖକଙ୍କ ବକ୍ତବ୍ୟ ପ୍ରକାଶିତ ହୋଇଥାଏ ବା ଚିନ୍ତା ଅପେକ୍ଷା ହୃଦୟର କଥା ଅଧିକ କୁହାଯାଇଥାଏ, ତାକୁ ବସ୍ତୁନିଷ୍ଠ ବା ତନ୍ମୟ ପ୍ରବନ୍ଧ ବୋଲି କୁହାଯାଇଥାଏ। ଠିକ୍ ଅଛି। ଏଠାରେ ଭୁଲ ଲେଖା ହେଇଛି, ବସ୍ତୁନିଷ୍ଠ ବା ତନ୍ମୟ ପ୍ରବନ୍ଧ କରିବ। ତ ବ୍ୟକ୍ତିନିଷ୍ଠ ପ୍ରବନ୍ଧରେ ଶିଳ୍ପ ଦୃଷ୍ଟି ଗଭୀର, ବିଶ୍ଳେଷଣ ଉନ୍ନତ, ବୌଦ୍ଧିକ ହେଲେ ବି ଏହାର ଶୈଳୀ ଗୋଟିଏ ପ୍ରବାହମାନତା ରହିଥାଏ। ଆଉ ଏଇ ପ୍ରବନ୍ଧର ବିଷୟ ବିଶ୍ଳେଷଣ ଅପେକ୍ଷା ପ୍ରାବନ୍ଧିକଙ୍କ ଜୀବନର ଏକାନ୍ତ ବ୍ୟକ୍ତିଗତ ଅନୁଭୂତ ତଥା ଲଘୁ କଳ୍ପନା ଜନିତ ରସାଳ ଭାବାବେଗ ପାଠକଙ୍କ ହୃଦୟକୁ ଆଚ୍ଛନ୍ନ କରିଥାଏ। ତ ଏହାର ଉଦାହରଣ ଯଦି ଆମେ ଦେଖିବା, ଆତ୍ମଜୀବନୀମୂଳକ ପ୍ରବନ୍ଧ ବସ୍ତୁନିଷ୍ଠ ପ୍ରବନ୍ଧ ଅଟେ ବା ତନ୍ମୟ ପ୍ରବନ୍ଧର ଉଦାହରଣ ଅଟେ ଆତ୍ମଜୀବନୀମୂଳକ ପ୍ରବନ୍ଧ। ଠିକ୍ ଅଛି। ତ ବସ୍ତୁନିଷ୍ଠ ପ୍ରବନ୍ଧ କହିଲେ କ'ଣ ଜାଣିଗଲ। ଯଦି ବି କ୍ୱେଶ୍ଚନ୍ ଦିଆଯିବ ବସ୍ତୁନିଷ୍ଠ ପ୍ରବନ୍ଧ ସମ୍ପର୍କରେ, ତ ଯେଉଁ ପ୍ରବନ୍ଧରେ ଲେଖକଙ୍କ ବକ୍ତବ୍ୟ ପ୍ରକାଶିତ ହୋଇଥାଏ ବା ଚିନ୍ତା ଅପେକ୍ଷା ହୃଦୟର ତଥା ଅଧିକ କୁହାଯାଇଥାଏ, ତାକୁ ବସ୍ତୁନିଷ୍ଠ ବା ତନ୍ମୟ ପ୍ରବନ୍ଧ ବୋଲି କୁହାଯାଇଥାଏ। ତ ବସ୍ତୁନିଷ୍ଠ ପ୍ରବନ୍ଧର ଜଗତ ହେଉଛି ବହୁତ ସାରା ରହିଛି। ବସ୍ତୁନିଷ୍ଠ ପ୍ରବନ୍ଧକୁ କେତୋଟି ଭାଗରେ ବିଭକ୍ତ କରାଯାଇଛି, ତା ସମ୍ପର୍କରେ ଆମେ ଦେଖିବା।
ପ୍ରଥମେ ରହିଛି ବିଶ୍ଳେଷଣାତ୍ମକ। ପ୍ରଥମେ ରହିଛି ବିଶ୍ଳେଷଣାତ୍ମକ ବା ବିବରଣୀମୂଳକ, ତାପରେ ରହିଛି ବର୍ଣ୍ଣନାମୂଳକ, ତାପରେ ରହିଛି ସମ୍ବାଦମୂଳକ ବା ବିବୃତ୍ତିମୂଳକ ରହିଛି, ତାପରେ ରହିଛି ଯୁକ୍ତିମୂଳକ ବା ତତ୍ତ୍ୱମୂଳକ, ତାପରେ ଚିନ୍ତାମୂଳକ, ଆଲୋଚନାମୂଳକ, ଆଲୋଚନାତ୍ମକ ଏମିତି ରହିଛି। ତ ପ୍ରବନ୍ଧର କୌଶଳ ଗୁଡ଼ିକ ଏଥିରେ ଦେଇଦେଇଛି। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆମେ ଦେଖିବା। ତ ଆମେ ଟିକେ ଆହୁରି ଦେଖିବା। ଏବେ ଆମେ ଆଉ ଟିକେ ଦେଖିବା ପ୍ରବନ୍ଧର ସଂଜ୍ଞା ସମ୍ପର୍କରେ। ତ ଜନସନ୍ ସେ କ'ଣ ମତ ଦେଇଛନ୍ତି ପ୍ରବନ୍ଧ ସମ୍ପର୍କରେ? ସେ କହିଛନ୍ତି ଯେ ମୁକ୍ତ ମନର ଅଭିବ୍ୟକ୍ତି ବା ଅନିୟନ୍ତ୍ରିତ ଅପରିପକ୍ୱ ଚିନ୍ତାଧାରାର ଉଚ୍ଛ୍ୱାସ, ଯାହାର ଶୃଙ୍ଖଳା ନାହିଁ କି ସଂଗଠନ ନାହିଁ ଏବଂ ଯାହା ଏକ ଅନିୟମିତ ଅବ୍ୟବସ୍ଥିତ ରଚନା, ଏଟାକୁ ପ୍ରବନ୍ଧ କୁହାଯାଏ ବୋଲି କହିଛନ୍ତି। ତାପରେ କ୍ରାବେଙ୍କ କ'ଣ କହିଛନ୍ତି? ସେ କହିଛନ୍ତି ଯେ ପ୍ରବନ୍ଧ କୌଣସି ବିଷୟରେ ଅନ୍ତିମ ନିଷ୍ପତ୍ତି ନୁହେଁ, ଏହା ପୁଙ୍ଖାନୁପୁଙ୍ଖ ବିବରଣୀ ବି ନୁହେଁ। ଏଥିରେ ପ୍ରାବନ୍ଧିକଙ୍କୁ ନିଜ ଗଭୀର ଜ୍ଞାନ ପରିଚୟ ଦେବାକୁ ବିଶେଷ କଷ୍ଟ କରିବାକୁ ପଡ଼େ ନାହିଁ। ଏହାକୁ ପାଠ କରି ପାଠକ ସାମୟିକ ତୃପ୍ତି ଲାଭ କରିଥାଏ। ସେଥିପାଇଁ ପ୍ରବନ୍ଧ ଗୋଟିଏ ଲୋକପ୍ରିୟ ରଚନା ବୋଲି କହିଛନ୍ତି କ୍ରାବେଙ୍କ। ତାପରେ ଜେ.ଏସ୍. ଆରମୁନ୍ ସେ କ'ଣ କହିଛନ୍ତି? ପ୍ରବନ୍ଧ ଜଣେ ଅନୁଭୂତି ସମ୍ପନ୍ନ ରସାମୋଦୀ ବ୍ୟକ୍ତିର ଭୋଜନାନ୍ତ ତୃପ୍ତ ମନର ଅନୁଚିନ୍ତା ବୋଲି ସେ କହିଛନ୍ତି। ତାପରେ କହିଛନ୍ତି ଲିପଲେ। ଲିପଲେ କ'ଣ କହିଛନ୍ତି? ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନୂତନ ଭଙ୍ଗୀରେ ଉପସ୍ଥାପନ କରିବାର ଗୋଟିଏ ଯୌଥ କଳା ହେଉଛି ପ୍ରବନ୍ଧ ବୋଲି କହିଛନ୍ତି। ଠିକ୍ ଅଛି। ତାପରେ ଆହୁରି ମତ ଦେଇଛନ୍ତି ଜାକୁନ। ସେ ମତ ଦେଇଛନ୍ତି ଯେ ପ୍ରବନ୍ଧରେ ବ୍ୟକ୍ତିତ୍ୱର ପରିଚୟ ମିଳେ, ବିଷୟବସ୍ତୁ ପ୍ରତି ଗୁରୁତ୍ୱ ନ ଦିଆଯାଇ ପ୍ରାବନ୍ଧିକଙ୍କ ଆନନ୍ଦବର୍ଦ୍ଧନ ହିଁ ଏହା ଲକ୍ଷ୍ୟ ହେବା ଉଚିତ ବୋଲି ପଚାରିଛି। ତାପରେ ଦ ଅକ୍ସଫୋର୍ଡ଼ ଡିକ୍ସନାରୀର ମତ ଯଦି ଆମେ ଦେଖିବା, "A composition of moderate length on any particular subject" ଏମିତି କହିଛନ୍ତି। ଠିକ୍ ଅଛି। ତାପରେ ଆହୁରି ମତ ଦେଇଛନ୍ତି। ତ ଯଦି ଆମେ ଦେଖିବା, ଏଇ ବିଭିନ୍ନ ମତ ଯେଉଁ ରହିଛି, ଏମିତି ନିର୍ଦ୍ଧାରଣ କରାଯାଇଛି। ତ ବ୍ୟକ୍ତି ଯାହା ଚିନ୍ତା କରେ, ଏଥିରୁ ଜଣାପଡ଼ିଛି, ଯାହା ବି ଏଥିରେ ମତ ଦେଇଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ବ୍ୟକ୍ତି ଯାହା ଚିନ୍ତା କରେ, ଯାହା ଅନୁଭବ କରେ ଏବଂ ଯାହା ଦେଖେ ଆଉ ଶୁଣେ, ତାହାକୁ ସହଜ ସରଳ ଭାଷା, ସ୍ୱୀକାର ଶୈଳୀ ଆଉ ଯୁକ୍ତିସଙ୍ଗତ ଭାବେ ପ୍ରକାଶନ କରିବାକୁ ହିଁ ପ୍ରବନ୍ଧ ବୋଲି କୁହାଯାଏ। ଠିକ୍ ଅଛି। ତ ତେଣୁ ମନନଶୀଳ, ଭାବ ସମୃଦ୍ଧ ତଥା ସୁସମ୍ବନ୍ଧଯୁକ୍ତ ଗଦ୍ୟ ରଚନା ହିଁ ପ୍ରବନ୍ଧ ଅଟେ। ଠିକ୍ ଅଛି। ତ ପ୍ରବନ୍ଧର ସ୍ୱରୂପ ହେଡ଼ିଂ ଦେଇଦିଅ। ଠିକ୍ ଅଛି। ନମ୍ବର 1ରେ ପ୍ରବନ୍ଧର ପରିସର ବହୁତ ସାରା ରହିଛି। ଯେକୌଣସି ବିଷୟବସ୍ତୁକୁ ନେଇ ରଚନା କରିବାର ସ୍ୱାଧୀନତା ହିଁ ପ୍ରାବନ୍ଧିକର ଥାଏ। ତେଣୁ ଏହାର ଦୈର୍ଘ୍ୟ, ପ୍ରସ୍ଥ ଆଦି ସମ୍ବନ୍ଧରେ ସେପରି କୌଣସି ବି ନିର୍ଦ୍ଦିଷ୍ଟ ସୀମା ନଥାଏ ପ୍ରବନ୍ଧର। ତଥାପି ଅପେକ୍ଷାକୃତ କ୍ଷୁଦ୍ରାବମୟ ବିଶିଷ୍ଟ ଗୋଟିଏ ରଚନା ନ୍ୟୁ ଅକ୍ସଫୋର୍ଡ଼ ଡିକ୍ସନାରୀ, ଏଥିରେ ଏହାକୁ ଗୋଟିଏ ମଡରେଟ୍ ଲେନ୍ଥ ବା ମଧ୍ୟମ ଧରଣର ରଚନା ବୋଲି କୁହାଯାଇଛି। ଠିକ୍ ଅଛି। ଏଥିରେ ଏଇ ଡିକ୍ସନାରୀରେ, ଅକ୍ସଫୋର୍ଡ଼ ଡିକ୍ସନାରୀରେ, "a composition of moderate length on any particular subject or branch of subject", ଅର୍ଥାତ୍ ନୁହେଁ ଏହା ଦୈର୍ଘ୍ୟରେ ଅଧିକ କି କମରେ ବି ନୁହେଁ, ଯେକୌଣସି ବିଷୟରେ ବା ବିଷୟର ଅଂଶ ଉପରେ ରଚିତ ବୋଲି କୁହାଯାଇଛି ଅକ୍ସଫୋର୍ଡ଼ ଡିକ୍ସନାରୀରେ। ଠିକ୍ ଅଛି। ତାପରେ ଆହୁରି ମତ ଦେଇଛନ୍ତି ସମାଲୋଚକ ଏ.ସି. ବେନସନ୍, ଡବ୍ଲ୍ୟୁ.ଏଚ୍. ହନସନ୍ ମଧ୍ୟ ମତ ଦେଇଛନ୍ତି ଯେ ଲେଖକଙ୍କ ବ୍ୟକ୍ତିତ୍ୱ ପରୋକ୍ଷ ରୀତିରେ ପ୍ରକାଶ ପାଇଥାଏ ବୋଲି କହିଛନ୍ତି। ତେଣୁ ପ୍ରବନ୍ଧ ଗୋଟିଏ ଏକାନ୍ତ ବ୍ୟକ୍ତିଗତ ରଚନା ବୋଲି କହିଛନ୍ତି। ତାପରେ ପ୍ରାବନ୍ଧିକ ଯେଉଁ ବିଷୟରେ ବା ଯେଉଁ ବିଷୟର ଅଂଶବିଶେଷ ଉପରେ ପ୍ରବନ୍ଧଟିଏ ରଚନା କରିବାକୁ ଇଚ୍ଛା କରନ୍ତି, ସେହି ବିଷୟରେ ତାଙ୍କର ସ୍ପଷ୍ଟ ଆଉ ମୌଳିକ ଜ୍ଞାନ ଥିବା ଦରକାର। ଯଦି ଜ୍ଞାନ ନାହିଁ, ତାହେଲେ କେମିତି ଲେଖିବେ ପ୍ରବନ୍ଧ? ତ ଏହା ସହିତ ପ୍ରବନ୍ଧର ଭାଷା, ତାପରେ ଶୈଳୀ, ତାପରେ ବିଷୟରେ ସୁସଙ୍ଗତ ହେବା ଉଚିତ।
ଏହାଦ୍ୱାରା ପାଠକ ଆକର୍ଷିତ ହେବା ସହିତ ତା'ର ଚିନ୍ତନ ରାଜ୍ୟରେ ସୃଷ୍ଟି ହୁଏ ଗଭୀର ଆଲୋଡ଼ନ। ଠିକ୍ ଅଛି। ଆଉ ଏଇ ମନ୍ଥନରୁ ସେ ଜ୍ଞାନ ପାଇବା ସହିତ ପାଠକୀୟ ତୃପ୍ତି ଲାଭ କରିଥାଏ। ତାପରେ ରହିଛି, ପ୍ରାବନ୍ଧିକ ପ୍ରବନ୍ଧରେ ଉଦ୍ଦିଷ୍ଟ ବିଷୟ ଉପସ୍ଥାପନ କଲାବେଳେ ବିଭିନ୍ନ ଶାସ୍ତ୍ରାଦିରୁ ଉଦ୍ଧୃତି ଗ୍ରହଣ କରିଥାନ୍ତି। ଏହାରି ଆଧାରରେ ଗଳ୍ପାଂଶ ବା ଉପଯୋଗୀ କ୍ଷୁଦ୍ର ପ୍ରସଙ୍ଗର ଅବତାରଣା କରିଥାନ୍ତି। ଏହା ସହିତ ସେ ନିଜସ୍ୱ ଭାଷା ଶୈଳୀରେ ନିଜର ବକ୍ତବ୍ୟକୁ ବିଭିନ୍ନ ଉପମା, କାବ୍ୟିକ କଳ୍ପନା, ବ୍ୟଙ୍ଗ ବିଦ୍ରୂପର ସାହାଯ୍ୟରେ ପ୍ରବନ୍ଧଟିକୁ ରସାଳ ତଥା ଆକର୍ଷିତ କରିଥାନ୍ତି। ତ ବର୍ତ୍ତମାନ ଆମେ ଦେଖିବା ପ୍ରବନ୍ଧର ସ୍ୱରୂପ ସମ୍ପର୍କରେ ଆହୁରି ଟିକେ। ତ ନମ୍ବର 1ରେ ପ୍ରବନ୍ଧ ଅଧିକ ଦୀର୍ଘ, ପ୍ରବନ୍ଧର ସ୍ୱରୂପ ଯଦି ଆମେ ଦେଖିବା, ଅଧିକ ଦୀର୍ଘ ନ ହୁଏ, ସବୁବେଳେ ଗବେଷଣା ଧର୍ମୀ ହେବା ଉଚିତ। ସଂକ୍ଷିପ୍ତତା ବି ହେବା ନିହାତି ଜରୁରୀ। 2 ନମ୍ବର ହେଉଛି, ଯେକୌଣସି ବିଷୟ ରଚନା କଲାବେଳେ ପ୍ରାବନ୍ଧିକ ସ୍ୱକୀୟ ଚିନ୍ତାଧାରା, ନିଜସ୍ୱ ଚିନ୍ତାଧାରାର ପରିପକ୍ୱତା ଥିବା ଦରକାର। ତାପରେ 3 ନମ୍ବରରେ ରହିଛି, ଏଥିରେ ପ୍ରାବନ୍ଧିକଙ୍କ ବ୍ୟକ୍ତିତ୍ୱ ଆଉ ନିଜସ୍ୱ ଦୃଷ୍ଟିକୋଣର ପ୍ରକାଶିତ ହୋଇଥାଏ। ତାପରେ ରହିଛି, ଏହାର କୌଣସି ଅଂଶ ପରସ୍ପର ସମ୍ପର୍କାନ୍ୱିତ ନୁହେଁ, ବରଂ ସ୍ୱୟଂ ସମ୍ପୂର୍ଣ୍ଣ। ତାପରେ 5 ନମ୍ବରରେ ରହିଛି, ବିଭିନ୍ନ ଅଂଶ ନିଷ୍କର୍ଷ ଅବଲମ୍ବନରେ ଏହାର ପରିସମାପ୍ତି ଘଟିଥାଏ। ଠିକ୍ ଅଛି। ତାପରେ 7 ନମ୍ବରରେ ଅଛି, ସାର୍ଥକ ପ୍ରବନ୍ଧ ରଚନା କ୍ଷେତ୍ରରେ ସଠିକତା ରହିବା ଦରକାର, ସଂକ୍ଷିପ୍ତତା ରହିବା ଦରକାର, ଅନୁରୂପତା ରହିବା ଦରକାର, ଭାରସାମ୍ୟ ରହିବା ଦରକାର, ତାପରେ ସାବଲୀଳତା, ଏଇଟା ଏଇ ଗୁଣ ଗୁଡ଼ିକ ସହାୟକ ହୋଇଥାଏ। ଠିକ୍ ଅଛି। ତ ବ୍ୟକ୍ତି ବା ସମାଜର ଦୋଷ ଦୁର୍ବଳତାରେ ପ୍ରାବନ୍ଧିକ ଭାଙ୍ଗି ପଡ଼ିବା ଅପେକ୍ଷା ଉଦାର ଚିତ୍ତରେ ତଥା ସାହାଯ୍ୟ ବଦନରେ ସେଗୁଡ଼ିକ ଆଦର ସହିତ ଗ୍ରହଣ କରି ତା'ର ଦୂରୀକରଣ ନିମିତ୍ତ ବାଟ ଦେଖାଏ। ପାଠକ ମନରେ ସେ ବିତୃଷ୍ଣା ଜାଗ୍ରତ କରାଏନି, ବରଂ ଜଗତ ଆଉ ଜୀବନକୁ ଯୋଡ଼ି ଦେଇ ତାକୁ ଅପରୂପା କରି ଆଲୋକବର୍ତ୍ତିକା ଦେଖାଇଥାଏ। ତେଣୁ ପ୍ରବନ୍ଧ ଯଥାର୍ଥରେ ପ୍ରାବନ୍ଧିକର ଭାବନା, କଳ୍ପନା ଆଉ ଆବେଗର ଏକ ବୌଦ୍ଧିକ ବିଳାସୀ ଭାବନାର କଳାତ୍ମକ ରଚନା ଅଟେ। ଠିକ୍ ଅଛି। ତ ଏବେ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ କରିବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ତ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲ୍ ଭିଡ଼ିଓ ତଳ ପଟେ ଲିଙ୍କ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଭୁଲିବ ନାହିଁ। କ୍ୱେଶ୍ଚନ୍ ନମ୍ବର 1 ପଚାରିଛି, ହେ ସାଥୀ ହେ ସାରଥୀର ରଚୟିତା କିଏ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ହେ ସାଥୀ ହେ ସାରଥୀ, ଏହାର ରଚୟିତା କିଏ? ପ୍ରଥମେ ରହିଛି ବୀରକିଶୋର ଦାସ, ତାପରେ ଗୋପାଳ ଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ଶତପଥୀ, ସୂର୍ଯ୍ୟ ନାରାୟଣ ଦାସ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ନିତ୍ୟାନନ୍ଦ ଶତପଥୀ। ହେ ସାଥୀ ହେ ସାରଥୀର ରଚୟିତା କିଏ? ନିତ୍ୟାନନ୍ଦ ଶତପଥୀ କରିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ହରେକୃଷ୍ଣ ମହତାବଙ୍କ ଯୁଗ ସଂକେତ ଏକାଙ୍କିକା ସଂକଳନରେ କେତୋଟି ଏକାଙ୍କିକା ସଂକଳିତ ବୋଲି ପଚାରିଛି। 12ଟି, 11ଟି, 15ଟି, ତାପରେ 13ଟି ରହିଛି। କେତୋଟି? 12ଟି କରିବ। ଠିକ୍ ଅଛି, 12ଟି ସଂକଳିତ। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ମହାଯାତ୍ରାର ରଚୟିତା କିଏ ବୋଲି ପଚାରିଛି। ମହାଯାତ୍ରା ଗୋଟେ କାବ୍ୟ ଅଟେ, ଏହାର ରଚୟିତା ହେଉଛନ୍ତି ଆମର ରାଧାନାଥ ରାୟ କହିବ। ଠିକ୍ ଅଛି, ରାଧାନାଥ ରାୟ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ବେଶ୍ୟା ଗୋଟେ ପ୍ରେମ କାହାଣୀ ଗଳ୍ପର ଗାଳ୍ପିକ କିଏ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କହିବ? ନମ୍ବର 1ରେ ରହିଛି କମଲାକାନ୍ତ ମହାପାତ୍ର, ତାପରେ କାଳିଚରଣ ପାଣିଗ୍ରାହୀ, ତାପରେ ଗୋଦାବରୀଶ ମିଶ୍ର, ତାପରେ ଶାନ୍ତନୁ କୁମାର ଆଚାର୍ଯ୍ୟ। ତ ଏହାର ସଠିକ୍ ଉତ୍ତର ଆମର ହେଇଯିବ କମଲାକାନ୍ତ ମହାପାତ୍ର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆଧୁନିକ ଶିକ୍ଷିତମାନଙ୍କର ପାଶ୍ଚାତ୍ୟ ସଭ୍ୟତାର ଅନୁସନ୍ଧାନର ବିଷମ ପରିଣତି ଅଶ୍ୱିନୀ କୁମାରଙ୍କ କେଉଁ ନାଟକରେ ରୂପାୟିତ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ କହିବ? କେଉଁ ନାଟକରେ ରୂପାୟିତ? ପ୍ରଥମେ ତ ଦେଇଛି ଭାଇ, ତାପରେ ଲିନୁମଣି, ତାପରେ ଇରାନୀ, ତାପରେ ମାଷ୍ଟର ବାବୁ। ସଠିକ୍ ଉତ୍ତର କ'ଣ ହେବ? ଭାଇ ହେଇଯିବ। ସଠିକ୍ ଉତ୍ତର ହେଉଛି ଭାଇ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଫକୀର ମୋହନ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀ ଚରିତ କେବେ ଅନୁବାଦ କରିଥିଲେ ବୋଲି ପଚାରିଛି। ଫକୀର ମୋହନ କେବେ ଅନୁବାଦ କରିଥିଲେ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? 1866 ରହିଛି, ତାପରେ 1888, 1863, 1853 ରହିଛି। କେବେ କରିଥିଲେ?
ତାହେଲେ ସଠିକ୍ ଉତ୍ତର ଆମର ହେଇଯିବ 1866। କ'ଣ ହେଇଯିବ? 1866ରେ ଅନୁବାଦ କରିଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅଷ୍ଟପଦୀ କବିତା ସଂକଳନରେ କେତୋଟି କବିତା ସଂକଳିତ ବୋଲି ପଚାରିଛି। ଠିକ୍ ଅଛି, କେତୋଟି କବିତା? 7ଟି, 8ଟି, 4ଟି, 5ଟି। କେତୋଟି? 8ଟି କରିବ, 8ଟି ରହିଛି। ତାପରେ ପଚାରିଛି କ୍ୱେଶ୍ଚନ୍ ଯେ ହାସ୍ୟ ରସିକ ସାହିତ୍ୟ ସ୍ରଷ୍ଟା ଭାବେ ଓଡ଼ିଶାରେ କିଏ ପ୍ରସିଦ୍ଧ ବୋଲି ପଚାରିଛି। ଠିକ୍ ଅଛି, କିଏ ପ୍ରସିଦ୍ଧ? ରାଧାନାଥ, ଗୋପବନ୍ଧୁ, ଫକୀରମୋହନ, ଫତୁରାନନ୍ଦ। ସଠିକ୍ ଉତ୍ତର କ'ଣ ହେବ? ଫତୁରାନନ୍ଦ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସୀତାକାନ୍ତ ମହାପାତ୍ରଙ୍କ ଦ୍ୱିତୀୟ କବିତା ସଂକଳନର ନାମ କ'ଣ ବୋଲି ପଚାରିଛି। ସୀତାକାନ୍ତ ମହାପାତ୍ରଙ୍କ ଦ୍ୱିତୀୟ କବିତା ସଂକଳନର ନାମ କ'ଣ ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? ଅଷ୍ଟପଦୀ, ଦୀପ୍ତି ଓ ଦ୍ୟୁତି, ତାପରେ ସତ୍ତା ଓ ସମୟ, ତାପରେ ପୁରୀ ମନ୍ଦିର। ସଠିକ୍ ଉତ୍ତର ଆମର ହେଇଯିବ ଅଷ୍ଟପଦୀ। ସଠିକ୍ ଉତ୍ତର ହେଇଯିବ ଅଷ୍ଟପଦୀ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ରେବାରାୟଙ୍କ ସ୍ତ୍ରୀ ଶିକ୍ଷା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ବୋଲି ପଚାରିଛି। ରେବାରାୟଙ୍କ ସ୍ତ୍ରୀ ଶିକ୍ଷା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ? ଉତ୍କଳ ଦୀପିକା, ଉତ୍କଳ ମଧୁପ, ଆଶା, ମୁକୁର। ସଠିକ୍ ଉତ୍ତର ଆମର ହେଇଯିବ ଆଶା। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କିଏ ଏକାଙ୍କିକାକୁ ଛୋଟ ନାଟକ ଭାବେ ଅଭିହିତ କରିଛନ୍ତି? ଏକାଙ୍କିକାକୁ ଛୋଟ ନାଟକ ବୋଲି କିଏ କହିଛନ୍ତି? ତାହେଲେ ସଠିକ୍ ଉତ୍ତର କ'ଣ କରିବ? କାର୍ତ୍ତିକ ଚନ୍ଦ୍ର ଘୋଷ ରହିଛି, ମନୋଜ ଦାସ, ଗୋପାଳ ଛୋଟରାୟ, ତାପରେ ପ୍ରାଣବନ୍ଧୁକ। ସଠିକ୍ ଉତ୍ତର ହେଇଯିବ ମନୋରଞ୍ଜନ ଦାସ। ଠିକ୍ ଅଛି, ସଠିକ୍ ଉତ୍ତର କ'ଣ ହେଇଯିବ? ମନୋରଞ୍ଜନ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ବ୍ୟାସକବି ଫକୀରମୋହନଙ୍କ ଆତ୍ମଚରିତ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା ବୋଲି ପଚାରିଛି। ମୁକୁର, ଉତ୍କଳ ଦୀପିକା, ଆଶା, ଉତ୍କଳ ସାହିତ୍ୟ। କେଉଁଥିରେ? ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ତ ଉତ୍କଳ ସାହିତ୍ୟ ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଅକ୍ଟୋବର ବିପ୍ଳବ କେବେ ହୋଇଥିଲା ବୋଲି ପଚାରିଛି। ଅକ୍ଟୋବର ବିପ୍ଳବ 1917ରେ ହୋଇଥିଲା। କେବେ ହେଇଥିଲା? 1917 କରିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଗୋପବନ୍ଧୁଙ୍କ ଜୀବନୀର ପୁସ୍ତକର ନାମ କ'ଣ ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ? ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଗୋପବନ୍ଧୁଙ୍କ ଜୀବନୀର ପୁସ୍ତକର ନାମ କ'ଣ ବୋଲି ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦୀପମ ଜ୍ୟୋତି। ସଠିକ୍ ଉତ୍ତର ହେବ ଦୀପମ ଜ୍ୟୋତି। ତାପରେ ଦୀପ୍ତି ଓ ଦ୍ୟୁତିରେ କେତୋଟି କବିତା ରହିଛି? ଦୀପ୍ତି ଆଉ ଦ୍ୟୁତିରେ ଆମର କେତୋଟି କବିତା ରହିଛି? ଦୀପ୍ତି ଆଉ ଦ୍ୟୁତିରେ 47ଟି କବିତା ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି। ତାପରେ ପଚାରିଛି ଯେ କେଉଁଟି ଫକୀରମୋହନ ସେନାପତିଙ୍କ ମୃତ୍ୟୁ ଚେତନା ଉପରେ ପର୍ଯ୍ୟବେସିତ କବିତା ବୋଲି ପଚାରିଛି। କେଉଁଟି? ତାହେଲେ ଆମର ସଠିକ୍ ଉତ୍ତର ହେଇଯିବ କ'ଣ ହେବ? ସ୍ନେହ ନିମନ୍ତ୍ରଣ। ଠିକ୍ ଅଛି, ସ୍ନେହ ନିମନ୍ତ୍ରଣ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ କିଏ ବୋଲି ପଚାରିଛି। ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ରଚୟିତା କିଏ ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ରଚୟିତା ହେଉଛନ୍ତି ଆମର ଫକୀର ମୋହନ ସେନାପତି। କ'ଣ କରିବ? ଫକୀର ମୋହନ ସେନାପତି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବିଶ୍ୱନାଥ କରଙ୍କ ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ବୋଲି ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? ଆଶା ପତ୍ରିକା। ଠିକ୍ ଅଛି, କ'ଣ କରିବ? ଆଶା ପତ୍ରିକା ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବିଷାଦ ଏକ ଋତୁ କବିତାର କବି କିଏ ବୋଲି ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଏହାର ସଠିକ୍ ଉତ୍ତର ହେଇଯିବ ଭାନୁଜୀ ରାଓ। ଠିକ୍ ଅଛି, ସଠିକ୍ ଉତ୍ତର ହେଇଯିବ ଭାନୁଜୀ ରାଓ। ତାପରେ ପଚାରିଛି ଯେ ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ ବୋଲି ପଚାରିଛି। ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ସଠିକ୍ ଉତ୍ତର ଆମର ହେଇଯିବ ବିବେକୀ ହେଇଯିବ। ସଠିକ୍ ଉତ୍ତର ହେଇଯିବ ବିବେକୀ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସହକାର କେଉଁ ପତ୍ରିକା ବୋଲି ପଚାରିଛି। ସହକାର ଏଇଟା କେଉଁ ପତ୍ରିକା? ସାପ୍ତାହିକ, ଦୈନିକ, ମାସିକ କି ବାର୍ଷିକ ଅଟେ? ତ ସଠିକ୍ ଉତ୍ତର କ'ଣ? ମାସିକ ସାହିତ୍ୟ ପତ୍ରିକା ଅଟେ। ସଠିକ୍ ଉତ୍ତର ହେଇଯିବ ମାସିକ। ଠିକ୍ ଅଛି, ସହକାର ଗୋଟିଏ ମାସିକ ସାହିତ୍ୟ ପତ୍ରିକା। ଠିକ୍ ଅଛି, ମାସିକ କରିବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଭଞ୍ଜ କିଶୋର ପଟ୍ଟନାୟକ କେତୋଟି ଏକାଙ୍କିକା ସଂକଳନର ରଚୟିତା ବୋଲି ପଚାରିଛି। କେତୋଟି? ତିନୋଟି କହିବ। ଠିକ୍ ଅଛି, ଭଞ୍ଜ କିଶୋର ତିନୋଟି। ତାପରେ କ୍ୱେଶ୍ଚନ୍ ଆମକୁ ପଚାରିଛି, ପ୍ରାଣକୃଷ୍ଣ ପରିଜାଙ୍କ ଆତ୍ମଜୀବନୀ କେଉଁ ପତ୍ରିକାରେ ପ୍ରକାଶିତ ହେଉଥିଲା ବୋଲି ପଚାରିଛି। ତାହେଲେ ସଠିକ୍ ଉତ୍ତର କ'ଣ କରିବ? ନବଜୀବନ କରିବ। କ'ଣ କରିବ? ନବଜୀବନ ହେଇଯିବ ସଠିକ୍ ଉତ୍ତର। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଶ୍ରୀ ବିନୋଦ କାନୁନଗୋଙ୍କ ଋଣ ପରିଶୋଧ କେବେ ପ୍ରକାଶିତ ହୋଇଥିଲା ବୋଲି ପଚାରିଛି। କେବେ ହେଇଥିଲା? 1883 କରିବ। କ'ଣ କରିବ? ସରି, 1983 କରିଦେବ। ସଠିକ୍ ଉତ୍ତର ହେଇଯିବ 1983। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ସ୍ୱଭାବ ନିୟତ ଜୀବନ ଶୁଦ୍ଧ କାହାର ଆତ୍ମଜୀବନୀ ଅଟେ ବୋଲି ପଚାରିଛି କ୍ୱେଶ୍ଚନ୍। ତାହେଲେ ସଠିକ୍ ଉତ୍ତର କ'ଣ ହେଇଯିବ? ବୈରାଗୀ ଚରଣ ସାମଲ ହେଇଯିବ। ଠିକ୍ ଅଛି, ବୈରାଗୀ ଚରଣ ମିଶ୍ର ହେବା କଥା, ବୈରାଗୀ ଚରଣ ସାମଲ ଦେଇଛି ତ ସାମଲ କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନ କେଉଁ ମସିହାରେ ପ୍ରକାଶ ପାଇଥିଲା ବୋଲି ପଚାରିଛି। ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନ କେଉଁ ମସିହାରେ ପ୍ରକାଶ ପାଇଥିଲା? ତାହେଲେ 1954 କରିବ, 1954। ତାପରେ ପଚାରିଛି, ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ଚରିତର ନାମ କ'ଣ ପଚାରିଛି। ହରେକୃଷ୍ଣ ମହତାବ, ସାଧନାର ପଥେ। ଠିକ୍ ଅଛି, ସାଧନାର ପଥେ ହେଇଯିବ। ତାପରେ ପଚାରିଛି କ୍ୱେଶ୍ଚନ୍, ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପେନ୍ ଆଉ କପିକୁ ୟୁଜ୍ କରିବ। ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ ସର୍ବପ୍ରଥମ ଏକାଙ୍କିକାର ନାମ କ'ଣ ପଚାରିଛି। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ, ସର୍ବକୁ କାଟିଦେବା, କେବଳ ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ ପ୍ରଥମ ଏକାଙ୍କିକାର ନାମ କ'ଣ ଯଦି କ୍ୱେଶ୍ଚନ୍ ପଚାରିବ, ତାହେଲେ ଆମେ ସଠିକ୍ ଉତ୍ତର କ'ଣ କରିବା? ଶାଖା ପ୍ରଶାଖା କରିବା। ଠିକ୍ ଅଛି, ଶାଖା ପ୍ରଶାଖା। ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ ସର୍ବପ୍ରଥମ ୱାର୍ଡ଼ଟେ ଥିବ, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବା? ସଠିକ୍ ଉତ୍ତର ହେଇଯିବ ଆମର ସହଧର୍ମିଣୀ। ଜମାରୁ କନଫ୍ୟୁଜନ୍ ହେବେନି, ସର୍ବପ୍ରଥମ ୱାର୍ଡ଼ ଅଛି ମାନେ ସହଧର୍ମିଣୀ ହେଇଯିବ। କେବଳ ପ୍ରଥମ ଏକାଙ୍କିକାର ନାମ ଯଦି ପଚାରିଛି, ଶାଖା ପ୍ରଶାଖା ହେଇଯିବ ସଠିକ୍ ଉତ୍ତର। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ସହଧର୍ମିଣୀ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଫକୀରମୋହନଙ୍କ କାବ୍ୟକୃତିକୁ କେତେ ଭାଗରେ ବିଭକ୍ତ କରାଯାଇଛି ବୋଲି ପଚାରିଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଭାଗ କରିବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ପଲ୍ଲୀ କବି ବୋଲି କାହାକୁ କୁହାଯାଏ? ପଲ୍ଲୀ କବି ବୋଲି କାହାକୁ କୁହାଯାଏ ପଚାରିଛି। ଯେମିତି କବିବର ରାଧାନାଥ ରାୟ କୁହାଯାଏ, ସ୍ୱଭାବ କବି ଗଙ୍ଗାଧର ମେହେର କୁହାଯାଏ, ତାପରେ ଭକ୍ତ କବି ମଧୁସୂଦନ ରାଓ କୁହାଯାଏ। ସେମିତି ପଲ୍ଲୀ କବି କାହାକୁ କୁହାଯାଏ? ପଲ୍ଲୀ କବି ନନ୍ଦକିଶୋର ବଳ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ପାଗଳ ଜନତା ବାହାରେ ଏଟାକୁ କିଏ ରଚନା କରିଥିଲେ ବୋଲି ପଚାରିଛି। ପାଗଳ ଜନତା ବାହାରେ ଏଟାକୁ କିଏ ରଚନା କରିଥିଲେ? ପ୍ରାଣବନ୍ଧୁ କର କରିବ। କ'ଣ କରିବ? ପ୍ରାଣବନ୍ଧୁ କର ରଚନା କରିଥିଲେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ମହାଭାରତରେ ଅର୍ଜୁନ ଆଉ ବବ୍ରୁବାହନ ଯୁଦ୍ଧ ଉପାଖ୍ୟାନକୁ ନେଇ କାଳୀଚରଣଙ୍କ କେଉଁ ନାଟକ ରଚିତ ବୋଲି ପଚାରିଛି। କେଉଁ ନାଟକ ରଚିତ? ଚକ୍ରୀ ନାଟକ। ସଠିକ୍ ଉତ୍ତର ହେଇଯିବ ଚକ୍ରୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଅଶ୍ୱିନୀ କୁମାରଙ୍କ ରଚିତ ପ୍ରଥମ ସାମାଜିକ ନାଟକର ନାମ କ'ଣ ପଚାରିଛି। ପ୍ରଥମ ସାମାଜିକ ନାଟକର ନାମ ହେଉଛି ହିନ୍ଦୁ ରମଣୀ କରିବ। କ'ଣ କରିବ? ହିନ୍ଦୁ ରମଣୀ। ଠିକ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଅଟେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ପରବର୍ତ୍ତୀ କ୍ୱେଶ୍ଚନ୍ ଯେ ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ କେବେ ପ୍ରକାଶିତ ବୋଲି ପଚାରିଛି। କେବେ ପ୍ରକାଶିତ? 1954 କରିବ। କ'ଣ କରିବ? 1954। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଭ୍ରମଣକାରୀର ପତ୍ର କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇଥିଲା ବୋଲି ପଚାରିଛି। ତ ସଠିକ୍ ଉତ୍ତର କ'ଣ ହେବ? ନବସମ୍ବାଦ ହେଇଯିବ। ସଠିକ୍ ଉତ୍ତର ହେଇଯିବ ନବସମ୍ବାଦ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ଅରଣ୍ୟର ଚୁଲ ଗଳ୍ପର ଗାଳ୍ପିକ କିଏ ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଶାନ୍ତନୁ କୁମାର ଆଚାର୍ଯ୍ୟ। କ'ଣ କରିବ? ଶାନ୍ତନୁ କୁମାର ଆଚାର୍ଯ୍ୟ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ଆଧୁନିକ କବିତାର ଭାଷା କିପରି ପଚାରିଛି। ଆଧୁନିକ କବିତାର ଭାଷା ହେଉଛି ପ୍ରତ୍ୟକ୍ଷ ଧର୍ମୀ, ଡାଇରେକ୍ଟ। ଠିକ୍ ଅଛି, ପ୍ରତ୍ୟକ୍ଷ ଧର୍ମୀ ଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନବଯୁଗ ସାହିତ୍ୟ ସଂସଦ କାହା ଦ୍ୱାରା ଗଢ଼ା ଯାଇଥିଲା ପଚାରିଛି। ନବଯୁଗ ସାହିତ୍ୟ ସଂସଦ କାହା ଦ୍ୱାରା ଗଢ଼ାଯାଇଥିଲା? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ମନେ ରଖିବ, ଭଗବତୀ ଚରଣ ପାଣିଗ୍ରାହୀ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ରମାକାନ୍ତ ରଥଙ୍କ କେତେ ଦିନର କବିତା ସଂକଳନ କେବେ ପ୍ରକାଶ ପାଇଥିଲା? ଯଦି ଆମକୁ କ୍ୱେଶ୍ଚନ୍ ଦିଆଯିବ କେତେ ଦିନର କବିତା, ଏଟା କିଏ ରଚନା କରିଥିଲେ? ରମାକାନ୍ତ ରଥ କହିବ। ଠିକ୍ ଅଛି। ତ ଏଇଟା କେବେ ପ୍ରକାଶ ପାଇଥିଲା ପଚାରିଛି ଆମକୁ। ତ ସଠିକ୍ ଉତ୍ତର କ'ଣ କରିବ? 1962 ହେଇଯିବ ଏହାର ସଠିକ୍ ଉତ୍ତର, 1962। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସ୍ୱଭାବ କବି ବୋଲି କାହାକୁ କୁହାଯାଏ ପଚାରିଛି।
କ୍ୱେଶ୍ଚନ୍ କ'ଣ ପଚାରିଛି? ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ଯେମିତି କବିବର ରାଧାନାଥ ରାୟ ବୋଲି କୁହାଯାଏ, ପଲ୍ଲୀ କବି ନନ୍ଦକିଶୋର ଭଲ କୁହାଯାଏ। ଠିକ୍ ଅଛି, ଯେମିତି କୁହାଯାଏ, ସେମିତି ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ଯେମିତି ଭକ୍ତ କବି ମଧୁସୂଦନ ରାଓ ବୋଲି କୁହାଯାଏ, ସେମିତି ସ୍ୱଭାବ କବି ଗଙ୍ଗାଧର ମେହେର କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଜଗମୋହନ କାଲିଚରଣଙ୍କ କେଉଁ ନାଟକର ନାୟକ ବୋଲି ପଚାରିଛି। ଜଗମୋହନ କାଲିଚରଣଙ୍କ କେଉଁ ନାଟକର ନାୟକ ପଚାରିଛି। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ବେକାର ହେଇଯିବ। କ'ଣ ହେଇଯିବ? ବେକାର। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ରାମଚନ୍ଦ୍ର ମିଶ୍ରଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ ପଚାରିଛି। ପ୍ରଥମ ନାଟକର ନାମ ହେଉଛି ଅଭିଯାନ କରିବ। କ'ଣ କରିବ? ଅଭିଯାନ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଗୋପାଳ ଛୋଟରାୟଙ୍କ ପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ? ତାହେଲେ ସଠିକ୍ ଉତ୍ତର କ'ଣ କରିବ? ଦେଖନ୍ତୁ, ଯଦି ଏ ଜାଗାରେ ସର୍ବପ୍ରଥମ ଥିବ ତାହେଲେ କ'ଣ କରିବ? ଯଦି ସର୍ବପ୍ରଥମ ୱାର୍ଡ଼ଟି ଥିବ, ଗୋପାଳ ଛୋଟରାୟଙ୍କ ସର୍ବପ୍ରଥମ ଏକାଙ୍କିକାର ନାମ ଯଦି ପଚାରିବ ତାହେଲେ ସହଧର୍ମିଣୀ କରିବ। ଏଥିରେ କେବଳ ପ୍ରଥମ ଏକାଙ୍କିକା ପଚାରିଛି, ତ ସଠିକ୍ ଉତ୍ତର କ'ଣ ହେବ? ଶାଖା ପ୍ରଶାଖା କରିବ। କ'ଣ କରିବ? ଶାଖା ପ୍ରଶାଖା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ ଢେଉ ଏକାଙ୍କିକାର ନାମ କ'ଣ ପଚାରିଛି। ଢେଉ ଏକାଙ୍କିକାର ନାମ କ'ଣ? 1971 କରିବ। କ'ଣ କରିବ? 1971। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠା ହୋଇଥିଲା ପଚାରିଛି। ଉତ୍କଳ ସାହିତ୍ୟ ସମାଜ ଆମର କେବେ ପ୍ରତିଷ୍ଠା ହୋଇଥିଲା? ଉତ୍କଳ ସମ୍ମିଳନୀ କେବେ ହେଇଥିଲା? 1903ରେ ହେଇଥିଲା, ତ 1903 କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପିଙ୍ଗଲା ସୂର୍ଯ୍ୟ କବିତାର କବି କିଏ? ପିଙ୍ଗଲା ସୂର୍ଯ୍ୟ କବିତାର କବି ହେଉଛନ୍ତି ବେଣୁଧର ରାଉତ କରିବ। କ'ଣ କରିବ? ବେଣୁଧର ରାଉତ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ କେବେ ପ୍ରବନ୍ଧ ପାଠ ପୁସ୍ତକ ପ୍ରକାଶ କରିଥିଲେ ବୋଲି ପଚାରିଛି। ତ କେବେ କରିଥିଲେ? 1907ରେ କରିଥିଲେ, ତ 1907 କରିଦେବ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଓଡ଼ିଆ ଥିଏଟର୍ସରେ ଗାର୍ଲସ ସ୍କୁଲ ନାଟକ କେବେ ଅଭିନୀତ ହୋଇଥିଲା ବୋଲି ପଚାରିଛି। ଠିକ୍ ଅଛି, ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? ଏହାର ସଠିକ୍ ଉତ୍ତର ଆମର ହେଇଯିବ 1941 କରିଦେବ। ଠିକ୍ ଅଛି, କ'ଣ କରିବ? 1941 ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ବଉଲ ଗଛର ଗାଥା ଏକାଙ୍କିକା କାହା ଦ୍ୱାରା ରଚିତ ବୋଲି ପଚାରିଛି। ହେଲେ ସଠିକ୍ ଉତ୍ତର କ'ଣ କରିବ? ପ୍ରସନ୍ନ ମିଶ୍ର କରିଦେବ। କ'ଣ କରିବ? ପ୍ରସନ୍ନ ମିଶ୍ର। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଅନନ୍ତ ପ୍ରସାଦ ଦାସଙ୍କ ଆତ୍ମଜୀବନୀର ନାମ କ'ଣ ପଚାରିଛି। ତାହେଲେ ଏହାର ସଠିକ୍ ଉତ୍ତର କ'ଣ କରିବ? ମୋ ଜୀବନ ସ୍ମୃତି କରିବ। କ'ଣ କରିବ? ମୋ ଜୀବନ ସ୍ମୃତି ହେଇଯିବ ଏହାର ସଠିକ୍ ଉତ୍ତର। ତ ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି। ଠିକ୍ ଅଛି, ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବେ ଆଉ ବାରମ୍ବାର ବାରମ୍ବାର ରିଭିଜନ୍ କରନ୍ତୁ। ତା ସହିତ ପେନ୍ ଆଉ କପିକୁ ୟୁଜ୍ କରନ୍ତୁ। ଏକ୍ଜାମ୍ ପାଇଁ ଯଦି ଭଲସେ ଲେଖିବା ପାଇଁ ଚାହୁଁଛନ୍ତି ଆଉ ସ୍କୋର୍ ଅଧିକ କରିବା ପାଇଁ ଚାହୁଁଛନ୍ତି ତାହେଲେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.